ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଡିଷ୍ଟ୍ରିକ୍ଟ କନେଷ୍ଟବଳର କଟଅଫ୍ କେତେ ଯିବ। ବର୍ତ୍ତମାନ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଏଇ ଯେଉଁ ରିକ୍ରୁଟମେଣ୍ଟ ଅନୁସାରେ ପିଲାମାନଙ୍କର କୋଶ୍ଚିନ୍ ରହୁଛି, କଟଅଫ୍ କେତେ ଯିବ, ଆମକୁ 100 ମାର୍କ ଯେଉଁ ଏକ୍ଜାମ୍ ହେବ, ଏଇ 100 ମାର୍କରୁ ଆମକୁ କେତେ ନମ୍ବର ଆଣିବାକୁ ପଡ଼ିବ ବା ଆପଣଙ୍କର ଜିଲ୍ଲା କନେଷ୍ଟବଳର ଆପଣଙ୍କର ସବୁଠୁ ଅଧିକ ମାର୍କ କେତେ ନମ୍ବର ରହିଲେ ଆମେ ନେକ୍ସଟ ରାଉଣ୍ଡ ବା ଆପଣଙ୍କର ଫିଜିକାଲ୍ ରାଉଣ୍ଡକୁ ଯାଇପାରିବୁ। ୟାକୁ ନେଇ ଏ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଡିଷ୍ଟ୍ରିକ୍ଟ କନେଷ୍ଟବଳର ପ୍ରଥମ କଥା ହେଲା, ଆମେ ଜାଣି ରଖିବା, ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କଟ୍ ଅଫ୍ ଯାଇଥାଏ। ଯେପରି ଆପଣଙ୍କର ଫାୟାରମ୍ୟାନରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ଯାଉଛି, ଜେଲ୍ ୱାର୍ଡ଼ରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ନେଉଛି, ସେହିପରି ଏଥିରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ଯିବନି। ଏଥିରେ ଆପଣଙ୍କର କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କଟ୍ ଅଫ୍ ଯିବ ଏବଂ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହେଇପାରିବେ, ସେ ବିଷୟରେ ମଧ୍ୟ ଜାଣିବା ଏବଂ ପୂର୍ବରୁ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଗୁଡ଼ିକ ହୋଇଥିଲା, ସେଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ଥିଲା, ସେ ବିଷୟରେ ମଧ୍ୟ ଜାଣିବା। ତାହେଲେ ପ୍ରଥମେ ଆମେ ଜାଣିବା, ପୂର୍ବ ବିଷୟ ଆମେ ଟିକେ ଜାଣିନେବା, ଯାହାକି ଆପଣଙ୍କ 2011, 13, 15, 18 ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ହେଇସାରିଛି, ସେଥିରେ ଆପଣଙ୍କର କେଉଁ ଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଥିଲା ଏବଂ କେଉଁ ଟାଇପ୍ର ଆପଣମାନଙ୍କର ହାଇଏଷ୍ଟ ମାର୍କ ଯାଉଥିଲା ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର କେତେ ମାର୍କ ଯିବ, ସେ ବିଷୟରେ ମଧ୍ୟ ଜାଣିବା। ବର୍ତ୍ତମାନ ଆମେ ଟିକେ ପୂର୍ବ ବିଷୟ ଆଲୋଚନା କରିବା ବା ପୂର୍ବରୁ ଆପଣଙ୍କର କେଉଁ କେତେ ମାର୍କ ରଖୁଥିଲେ ବା କିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଉଥିଲା, ସେ ବିଷୟରେ ଆଜି ଜାଣିବା। ତ ଦେଖିବା, ଯଦି ଆମେ ପୂର୍ବରୁ ଦେଖିବା, ପୂର୍ବରୁ ଆପଣଙ୍କ 2011, 13, 15, 18 ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ କ'ଣ ହେଉଥିଲା? ଆପଣଙ୍କର ପ୍ରଥମେ ଫିଜିକାଲ୍ ହେଉଥିଲା, ଠିକ୍ ଅଛି। ସେ ଆପଣଙ୍କର 2013, 15, 18 କଥା କହୁଛି ମୁଁ ଆପଣଙ୍କୁ। ତ ଏଥିରେ ଆପଣଙ୍କର ପୂର୍ବରୁ ଫିଜିକାଲ୍ ହେଉଥିଲା। ଫିଜିକାଲରେ କ'ଣ ରହୁଥିଲା? ଆପଣଙ୍କର ରନିଂ ରହୁଥିଲା, ହାଇ ଜମ୍ପ ରହୁଥିଲା, ଲଙ୍ଗ ଜମ୍ପ ରହୁଥିଲା, ରପ୍ କ୍ଲାଇମ୍ବିଂ ରହୁଥିଲା, ସୁଇମିଂ ରହୁଥିଲା। ତା ସହିତ ଏଥିରେ ଆପଣଙ୍କର କ'ଣ ରହୁଥିଲା? ରନିଂ ଯଦି ଆପଣମାନେ 5 ମିନିଟ୍ ଭିତରେ ରଖିଲେ, ତାହେଲେ ଆପଣଙ୍କୁ ବୋନସ୍ ମାର୍କ ରହୁଥିଲା। ସେହିପରି ଆପଣଙ୍କର ହାଇ ଜମ୍ପ ଯଦି ଆପଣମାନେ 5 ଫୁଟ ଆପଣମାନେ ହାଇ ଜମ୍ପ କଲେ, ସେଥିରେ ଆପଣଙ୍କର ଫୁଲ୍ ବୋନସ୍ ମାର୍କ ରହୁଥିଲା। ସେହିପରି ଆପଣଙ୍କର ଲଙ୍ଗ ଜମ୍ପରେ ବୋନସ୍ ମାର୍କ ରହୁଥିଲା। ଏହିପରି ଭାବରେ ଆପଣଙ୍କର ଫିଜିକାଲ୍ ରହୁଥିଲା। ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ଯେଉଁ ଆପଣଙ୍କର ଇଜି ହେଉଥିଲା, ଯାହାକି ଆପଣଙ୍କର ବୋନସ୍ ମାର୍କ ରହୁଥିଲା, ଯାହାକି ଆପଣଙ୍କର ପ୍ରଥମେ ଆପଣଙ୍କର ଫିଜିକାଲ୍ ରହୁଥିଲା, ଫିଜିକାଲରେ ମଧ୍ୟ ବୋନସ୍ ମାର୍କ ରହୁଥିଲା। ତାପରେ ଆପଣଙ୍କର କ'ଣ ରହୁଥିଲା ଯେ ଆପଣଙ୍କର ଫିଜିକାଲ୍ ହେଲା ପରେ ଆପଣଙ୍କର ଯେଉଁ ଏଜୁକେସନ୍ ରହୁଛି, ଏଜୁକେସନ୍କୁ ପୁଣି ଆପଣଙ୍କର ମାର୍କ ଦିଆଯାଉଥିଲା। ଯଦି ଆପଣମାନେ ପ୍ରଥମ ଡିଭିଜନ ମାର୍କ ରଖିଛନ୍ତି କିମ୍ବା ଆପଣଙ୍କର ପରସେଣ୍ଟେଜ୍ ୱାଇଜ୍ ଯେଉଁମାନେ ମାର୍କ ରଖିଛନ୍ତି, ସେଇ ହିସାବରେ ସେମାନଙ୍କୁ ମାର୍କ ମିଳୁଥିଲା। ଏଥିରେ ଆପଣଙ୍କର 60ରୁ ଏବୋଭ୍ ହେଲେ ଏତିକି ମାର୍କ, 5 ମାର୍କ, ଯାହାକି ଆପଣଙ୍କର ଫୁଲ୍ ମାର୍କ ରହୁଥିଲା। ତାପରେ ଆପଣଙ୍କର 44%ରୁ ଯଦି କମ୍ ହେବ, ସେଇ ହିସାବରେ ଆପଣଙ୍କର ମାର୍କ ମଧ୍ୟ ରହୁଥିଲା। ଏବଂ ଏଥିରେ ଆପଣ ଯେଉଁମାନେ କି ଡ୍ରାଇଭିଂ ଟେଷ୍ଟ, ଠିକ୍ ଅଛି, ଡ୍ରାଇଭିଂ ଟେଷ୍ଟରେ ମଧ୍ୟ ଆପଣଙ୍କର ମାର୍କ ମିଳୁଥିଲା। ସେହିପରି NCC ରହିଛି, ଯେଉଁ ନ୍ୟାସନାଲ୍ କ୍ୟାଡେଟ୍ କ୍ଲବ୍, ସେଥିରେ ଆପଣଙ୍କର A, B, C ଯେଉଁ ଆପଣଙ୍କର ରହୁଛି, ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଏଠାରେ ଆପଣଙ୍କର ମାର୍କ ମିଳୁଥିଲା। ତା ସହିତ ଆପଣଙ୍କର ଯେଉଁ ସ୍ପୋର୍ଟସରେ ଯଦି ଦେଖିବା ଆମେ, ସ୍ପୋର୍ଟସରେ ଯଦି ଆପଣମାନେ ନ୍ୟାସନାଲ୍ କିମ୍ବା ଆପଣ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣଙ୍କର ମାର୍କ ମିଳୁଥିଲା। ଯଦି ଆମେ ଏଥିରେ ଆପଣଙ୍କ 2018 କଥା ଦେଖିବା, 2018ରେ ଆପଣଙ୍କର ଫିଜିକାଲ୍ ପ୍ରଥମେ ହେଲା, ଠିକ୍ ଅଛି। ୟା ପରେ ଆପଣଙ୍କର ଫିଜିକାଲ୍ ହେଲା, ତା ସହିତ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ରେ ଏଥିରେ ମାର୍କ ମିଳୁଥିଲା, ଡ୍ରାଇଭିଂ ଟେଷ୍ଟରେ ମାର୍କ ମିଳୁଥିଲା। ଏବଂ ଏଥିରେ ଆପଣଙ୍କର କ'ଣ ହେଉଥିଲା? ରିଟିନ୍ ମାର୍କ ବେଳକୁ ଆପଣଙ୍କର କ'ଣ ରହୁଥିଲା? କିଛିଟା ଆପଣଙ୍କର ପାସ୍ ମାର୍କ ରହୁଥିଲା, ଯାହାକି ଆପଣଙ୍କର ରିଟିନ୍ରେ ଆପଣଙ୍କର ପାସ୍ ମାର୍କ ରଖିଥିଲେ 14 ମାର୍କ ରହିଥିଲା। 14 ମାର୍କ ଯଦି ଆପଣମାନେ ଆଣିପାରିବେ, ଯାହାକି ଆପଣଙ୍କର 35 ମାର୍କ ଟୋଟାଲ୍ ରିଟିନ୍ ମାର୍କ ହେଉଥିଲା, 35 mark written exam full mark ଆପଣଙ୍କର ଏକ୍ଜାମ୍ ହେଇଥିଲା। ଏଇ ଯେଉଁ 35 ମାର୍କରେ ଆପଣମାନେ ଯଦି 14 ମାର୍କ ଆଣିବେ, ଯାହାକି ଆପଣଙ୍କର UR ଏବଂ SEBC ପିଲା ଆପଣଙ୍କର 14 ମାର୍କ ଯଦି ଆଣିବେ, ସେ ଆପଣଙ୍କର କ୍ୱାଲିଫାଇଂ କରିବେ, ଯାହାକି ଆପଣଙ୍କର 35 ମାର୍କ ଫୁଲ୍ ମାର୍କ ରହୁଥିଲା। ସେହିପରି ଆପଣଙ୍କର SC ST ପିଲା ଯଦି ରହିଛନ୍ତି, ସେ ଆପଣଙ୍କର 12 ମାର୍କ ଆଣିବାକୁ ପଡ଼ୁଥିଲା, ଯେହେତୁ ଆପଣଙ୍କର ଇଏ ଆପଣଙ୍କର ରିଟିନ୍ରେ ରହିଥିଲା, ଠିକ୍ ଅଛି। ଯାହାକି ଆପଣ 2018 ଯାହାକି ଟିକେ ରୁଲ୍ ରେଗୁଲେସନ୍ ଟିକେ ଚେଞ୍ଜେସ୍ ଆସିଥିଲା। ତ ଏବଂ ଏଥିରେ ଆପଣ ଯେଉଁ ପୂର୍ବରୁ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ହେଉଥିଲା, ପୂର୍ବ ରିକ୍ରୁଟମେଣ୍ଟ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଫିଜିକାଲ୍ ଯଦି ଯେଉଁମାନେ କି କ୍ଲିୟର କଲେ, ତାପରେ ଆପଣଙ୍କର ରିଟିନ୍ ଯେଉଁମାନେ କି ଭଲ ମାର୍କ ଆଣୁଥିଲେ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଥିଲା। ଏବଂ ଏଥିରେ ଆପଣଙ୍କର କଟଅଫ୍ ମଧ୍ୟ ହାଇଏଷ୍ଟ ଯାଉଥିଲା। କାହିଁକିନା ଦେଖନ୍ତୁ, ଏଥିରେ ଆପଣଙ୍କ କଟଅଫ୍ କିପରି ଯାଉଥିଲା। କଟଅଫ୍ ଆପଣଙ୍କର ଫିଜିକାଲରେ ଯେଉଁମାନଙ୍କର ବୋନସ୍ ମାର୍କ ରହୁଥିଲା, ଫିଜିକାଲ ରଖୁଥିଲେ ଯେଉଁମାନେ ଭଲ ମାର୍କ ଆଣୁଥିଲେ, ତା ସହିତ ଆପଣଙ୍କର ରିଟିନ୍ରେ ମଧ୍ୟ ମାର୍କ ଆଣୁଥିଲେ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଥିଲା। ଆପଣଙ୍କର ଆସିବ କି ନାହିଁ? କାହିଁକିନା ଆପଣଙ୍କର ଫିଜିକାଲରେ ଆପଣଙ୍କର ବୋନସ୍ ମାର୍କ ରହୁଛି, ଏଜୁକେସନରେ ମାର୍କ ରହୁଛି, ଡ୍ରାଇଭିଂ ଟେଷ୍ଟରେ ମାର୍କ ରହୁଛି, NCCରେ ମାର୍କ ରହୁଛି, ଏସବୁ ମିଶି ଆପଣଙ୍କର ଟୋଟାଲି ଓଭରାଲି ଆପଣଙ୍କର କାଉଣ୍ଟ କରାଯାଉଥିଲା। ଫିଜିକାଲ ପ୍ଲସ୍ ରିଟନ୍ ପ୍ଲସ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଥିଲା। ତ ବର୍ତ୍ତମାନ ଆପଣଙ୍କର କ'ଣ ହେଇଛି? ନୂଆ ରୁଲ୍ ରେଗୁଲେସନ୍ ଆସିଯାଇଛି। ତ ବର୍ତ୍ତମାନ ଆମେ ଜାଣିବା, ବର୍ତ୍ତମାନ ଅନୁସାରେ ଆପଣଙ୍କର କିପରି ମାର୍କ ଆସିବ ବା ଆପଣଙ୍କର ହାଇଏଷ୍ଟ କଟଅଫ୍ କେତେ ଯିବ। ତ ଏଥିରେ ଆପଣଙ୍କର ହାଇଏଷ୍ଟ କଟଅଫ୍ କେତେ ଯିବ ବର୍ତ୍ତମାନ ଅନୁସାରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କର କ'ଣ ରହୁଛି? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି। ୟା ପରେ ଆପଣଙ୍କର ଫିଜିକାଲ୍ ଅନଲି କ୍ଲିୟର କରିବାକୁ ପଡ଼ିବ ଏବଂ ଆପଣଙ୍କର NCCରେ ମାର୍କ ରହୁଛି, ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କର କୌଣସି ପ୍ରକାର ମାର୍କ ଦିଆଯିବନି। ୟା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ହାଇଏଷ୍ଟ କଟଅଫ୍ କେତେ ଯିବ, ହାଇଏଷ୍ଟ ମାର୍କ କେତେ ଆଣିବାକୁ ପଡ଼ିବ ବା କିପରି ଆପଣଙ୍କର ମାର୍କ ଦିଆଯିବ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ଏ ଏକ୍ଜାମ୍ରେ ଆପଣଙ୍କର କେତେ ମାର୍କ ହେବ? ଏ ଏକ୍ଜାମ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ଆପଣଙ୍କର ରହିବ।
ଠିକ୍ ଅଛି। ତ ଏଥିରେ ଆପଣଙ୍କର କ'ଣ ହେବ, 100 ମାର୍କ ଯେଉଁ ଆପଣଙ୍କର ଯେତେ ପିଲା ଆପଣଙ୍କର ରହିଛନ୍ତି, ଏ ଆପଣମାନେ ସବୁ ପିଲା ଆପଣଙ୍କର 100 ମାର୍କ ଏକ୍ଜାମ୍ ଦେବେ। ଯେଉଁ ପିଲାମାନେ କି ମନେକର ଆପଣଙ୍କର ଜିଲ୍ଲାରେ ଆପଣଙ୍କର 1500 ପିଲା ଏଥିରେ ଆପଣଙ୍କର ଫର୍ମ ପକାଇଛନ୍ତି, ଠିକ୍ ଅଛି, 1500 ପିଲା ପକାଇଛନ୍ତି, ତ 1500 ପିଲା ପାଇଁ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏବଂ ଏକ୍ଜାମ୍ ହେଲା ପରେ ଆପଣଙ୍କର ସେ କ'ଣ କରିବ, ଯେତେବେଳେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ୟା ପରେ ଆପଣଙ୍କର ସେ 5ରୁ 6 ଗୁଣା ପିଲାକୁ ନେବ କିମ୍ବା 10 ଗୁଣା ପିଲାକୁ ନେବ, ଇଏ ଆପଣଙ୍କର ବୋର୍ଡ଼ ଡିସାଇଡ଼୍ କରିବ କେତେ ଗୁଣା ପିଲାକୁ ନେବ। ତ ବର୍ତ୍ତମାନ ଏଥିରେ ଆପଣଙ୍କର କୌଣସି ପ୍ରକାର ଡିସାଇଡ଼୍ ହେଇନି। ଇଏ ଆପଣଙ୍କର ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କହୁଛି, 5ରୁ 6 ଗୁଣା ପିଲାକୁ ଆପଣଙ୍କର ସେ ନେଇପାରେ କିମ୍ବା ଆପଣଙ୍କ 10 ଗୁଣା ପିଲାକୁ ମଧ୍ୟ ସେ ନେବ। ତ ଏଥିରେ ଆପଣଙ୍କ 10 ଗୁଣା ପିଲାକୁ ସେ ଯେତେବେଳେ ନେବ, ତ ସେଥିରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେଉଁମାନେ କି ଅଧିକ ମାର୍କ ରଖିଛନ୍ତି, ଠିକ୍ ଅଛି, ଯେଉଁମାନେ କି ଅଧିକ ମାର୍କ ରଖିଛନ୍ତି ମାନେ କ'ଣ, ଦେଖନ୍ତୁ ମନେକର ଆପଣଙ୍କର 1500 ପିଲା ଥିଲେ, ଠିକ୍ ଅଛି, 1500 ପିଲାରୁ ଯଦି ଆପଣଙ୍କର ଦେଖିବା, ଏଥିରେ ଆପଣଙ୍କର ସେ 5 ଗୁଣା ପିଲାକୁ ନେଲା, ତ 1500ରୁ 5 ଗୁଣା ପିଲା ଯେତିକି ରହିଲେ, ଠିକ୍ ଅଛି, ତ ସେଥିମଧ୍ୟରୁ ଯଦି ହାଇଏଷ୍ଟ କଟ୍ ଅଫ୍ ଯାଉଛି 74 ମାର୍କ, ଠିକ୍ ଅଛି, ସେ 5 ଗୁଣା ପିଲାରୁ ଯଦି 74 ମାର୍କ ଗଲା, ତ ସେ 74 ମାର୍କ ପିଲା ଆପଣଙ୍କର ପ୍ରଥମେ ରହିବ, କାହିଁକିନା ସେ ଆପଣଙ୍କର 5 ଗୁଣା ପିଲାରୁ ସେ ପ୍ରଥମେ ଆପଣଙ୍କର କ୍ୱାଲିଫାଇଂ କରୁଛନ୍ତି ରିଟିନ୍ରେ। ତାପରେ କ'ଣ ହେବ, ଏ 74 ମାର୍କରୁ ଜବ୍ ମିଳିଯିବ କି ନା, ଏଥିରେ ଆପଣଙ୍କର କ'ଣ ହେବ, ତାକୁ ନେକ୍ସଟ ରାଉଣ୍ଡ ଆପଣଙ୍କର ଫିଜିକାଲ୍ କ୍ଲିୟର କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ନେକ୍ସଟ ଆପଣଙ୍କର ଫିଜିକାଲ୍ ରହୁଛି, ଯେହେତୁ ଆପଣଙ୍କର ଫିଜିକାଲ୍ରେ କୌଣସି ପ୍ରକାରର ମାର୍କ ବି ନାହିଁ, ତ ଏଥିରେ ଆପଣଙ୍କର ଅନଲି ଆପଣଙ୍କର ପାସ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ବର୍ତ୍ତମାନ ରୁଲ୍ ଅନୁସାରେ ଯଦି ଦେଖିବେ, ଏଥିରେ ଆପଣଙ୍କର 1600 ମିଟର ରନିଂ ରହୁଛି, ତା ସହିତ ଆପଣଙ୍କର ଲଙ୍ଗ୍ ଜମ୍ପ ରହୁଛି, ଠିକ୍ ଅଛି, ଏବଂ ଅନ୍ୟ କୌଣସି ଆପଣଙ୍କର ଫିଜିକାଲ୍ ନାହିଁ, ଏ ଦୁଇଟି ଫିଜିକାଲ୍ ହିଁ ଆପଣଙ୍କର ରହୁଛି। ତ ଆପଣମାନେ ଆରାମରେ କ୍ଲିୟର କରିପାରିବେ। ଯେଉଁ ପିଲା କି ଏଥିରେ ଆପଣଙ୍କର 5 ଗୁଣା ପିଲାର ସିଲେକ୍ସନ୍ ହେଇ 74 ମାର୍କ ରଖିଲେ ଏବଂ ଏଥିରେ ଆପଣଙ୍କର ଯେଉଁ 1600 ମିଟର ରନିଂ ଏବଂ ଲଙ୍ଗ୍ ଜମ୍ପକୁ ଯଦି କ୍ଲିୟର କରିଦେଲେ, ସିଏ ଆପଣଙ୍କର ହାଇଏଷ୍ଟ କଟ୍ ଅଫ୍ ହିସାବରେ 1 ନମ୍ବରରେ ରହିବେ। ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣଙ୍କର ଯେ 5-6 ଗୁଣା ପିଲାରୁ ଯିଏ ଆପଣଙ୍କର 73 ପଏଣ୍ଟ ମାର୍କ ଆଣିଛି, 3.5, 72.4, ଏହିପରି ଯେଉଁ ଆପଣଙ୍କର 71, 68, ଏପରି ଆପଣଙ୍କର ଯେଉଁମାନେ କି ୟାଠୁ ତଳେ ତଳେ ମାର୍କ ଆଣିଛନ୍ତି ଏ 5 ଗୁଣା ପିଲାରୁ, ତ ଇଏ ଆପଣଙ୍କର ଲାଇନ୍ ୱାଇଜ୍ ରହିବେ ବା ସିରିଏଲ୍ ରହିବେ। ଇଏ ଆପଣମାନେ ଜାଣିପାରିଲେ। ତ ଏଥିମଧ୍ୟରୁ 72 ପଏଣ୍ଟ ପିଲା ଯଦି ଆପଣଙ୍କର ଫିଜିକାଲ୍ କ୍ଲିୟର କରିପାରିଲେ ନାହିଁ, ତ ତାହେଲେ ଇଏ ଆପଣଙ୍କର ସେଠାରୁ ହିଁ ଆପଣଙ୍କର ଡିସ୍କ୍ୱାଲିଫାଏଡ଼୍ ହେବ। ଏବଂ ନେକ୍ସଟ କିଏ ପାଇବ ଜବ୍? ତ ନେକ୍ସଟ ଆପଣଙ୍କର 71 ଅଛି, ଇଏ ଆପଣଙ୍କର ଯଦି ଫିଜିକାଲ୍ କ୍ଲିୟର କଲେ, ଇଏ ଏଠି ଆପଣଙ୍କର ଦ୍ୱିତୀୟ ନମ୍ବରରେ ରହିବେ। ଯଦି ଇଏ ବି ଆପଣଙ୍କର ଫିଜିକାଲ୍ କ୍ଲିୟର କରିପାରିଲେନି, ତାହେଲେ ଇଏ ମଧ୍ୟ ଏଠି ଡିସ୍କ୍ୱାଲିଫାଏଡ଼୍। ଇଏ 68 ଯଦି ଆପଣଙ୍କର ଫିଜିକାଲ୍ କ୍ଲିୟର କଲେ, ଇଏ ଆପଣଙ୍କର 2 ନମ୍ବରକୁ ଯିବେ। ତ ଆପଣଙ୍କର କଟଅଫ୍ କେତେ ଯାଉଛି? କଟଅଫ୍ ଆପଣଙ୍କର ଏଇ ହିସାବରେ ଯିବ। ତ ଇଏ ଆପଣଙ୍କର ଏକ୍ଜାମ୍ପଲ୍ କହୁଛି ମୁଁ, କଟଅଫ୍ କିପରି ଯିବ। କଟଅଫ୍ ଆପଣଙ୍କର ଏ ବିଷୟରେ ମଧ୍ୟ ମୁଁ କହିବି। କଟଅଫ୍ ଆପଣଙ୍କର କିପରି ଯିବ? କଟଅଫ୍ ଆପଣଙ୍କର ଯେଉଁ ଯିବ, ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯଦି 1500 ପିଲା ଫର୍ମ ପକାଇଛନ୍ତି, ଠିକ୍ ଅଛି, ସରି, 1500 ପିଲା ଯଦି ଆପଣଙ୍କର ଫର୍ମ ପକାଇଛନ୍ତି, ସେଥିମଧ୍ୟରୁ ଗୋଟେ ପିଲା ଆପଣଙ୍କର 74 ମାର୍କ ଆଣିଲା ଏବଂ ସେଥିରେ ଆପଣଙ୍କର ଫିଜିକାଲ୍ ମଧ୍ୟ କ୍ଲିୟର କଲା, ଠିକ୍ ଅଛି, ତ ଇଏ ଆପଣଙ୍କର ହାଇଏଷ୍ଟ କଟଅଫ୍ ଯିବ। ତ ଇଏ ଆପଣମାନେ ଜାଣିପାରିବେ। ଏବଂ ଏଥିରେ ଆପଣଙ୍କର କ'ଣ ହେଉଛି, ଜିଲ୍ଲାରେ ଆପଣଙ୍କର ଯଦି କିଛି ପିଲା ଏଥିରେ ଆପଣ ଯେଉଁ ଏକ୍ଜାମ୍ ଦେଲେ, ଏଥିରେ ଆପଣଙ୍କର 50 ହିଁ ମାର୍କ ହିଁ ଆଣିପାରିଲେ, ତ ଆପଣଙ୍କର ହାଇଏଷ୍ଟ କଟଅଫ୍ 50 ହିଁ ଯିବ। କାହିଁକିନା ଆପଣଙ୍କର ଡିପେଣ୍ଡ କରୁଛି ଓଭରାଲି ଆପଣଙ୍କର ପିଲା ଉପରେ। ଆପଣଙ୍କର ଜିଲ୍ଲାରେ ଯେତିକି ପିଲା ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି, ଯେ ଆପଣଙ୍କର ମନେକର 1500 ପିଲା ଦେଲେ, ସେ 1500 ପିଲା ଭିତରେ ଯଦି ଆପଣଙ୍କର ଗୋଟେ ପିଲା 74 ଆଣିଲା କି ଗୋଟେ ପିଲା ଆପଣଙ୍କର 80 ଆଣିଲା, ସେ ହିଁ ଆପଣଙ୍କର ପ୍ରଥମେ ରହିବ। ଏବଂ ସେ ଆପଣଙ୍କର ଯଦି ଫିଜିକାଲ୍ କ୍ଲିୟର କଲା, ତାହେଲେ ଆପଣଙ୍କର ବା ମେଡ଼ିକାଲ କ୍ଲିୟର କଲା, ତାହେଲେ ଆପଣଙ୍କ ତାକୁ ଚାକିରି ଏକ ପ୍ରକାରର ସୁନିଶ୍ଚିତ ହୋଇଯିବ। ତ ଇଏ ଆପଣଙ୍କର ନୂଆ ରୁଲ୍ ଅନୁସାରେ। ଯଦି ଆପଣ ପୂର୍ବ ରୁଲ୍ ଅନୁସାରେ ଆପଣଙ୍କର ଅଲଗା ଥିଲା, ତ ସେ ମଧ୍ୟ ମୁଁ ଆପଣଙ୍କୁ କହିଲି। ନୂଆ ରୁଲ୍ ଅନୁସାରେ ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କର ପିଲା ଉପରେ। ଆପଣଙ୍କର ଜିଲ୍ଲାରେ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ବର୍ତ୍ତମାନ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କର ଗୋଟେ ପିଲା ଭଲ ପ୍ରିପାରେସନ୍ କରିଛି, ଯଦି ସେ ଆପଣଙ୍କର 80 ଏବୋଭ୍ ମାର୍କ ଆଣିପାରିଲା 100 ମାର୍କରୁ, ତ ସେ ପିଲା ଆପଣଙ୍କର ପ୍ରଥମେ ରହିବ। ତାପରେ ସେ ପିଲା ଯଦି କ୍ଲିୟର କରିଦେଲା ଫିଜିକାଲି, ତ ଆରାମରେ ତାର ଜବ୍ ହେଇଯିବ। ତ ଆପଣଙ୍କର ମନରେ ଯେଉଁ କ୍ୱେଶ୍ଚିନ୍ ରହିଥିଲା, ହାଇଏଷ୍ଟ କଟ୍ ଅଫ୍ କେତେ ଯିବ, ପୂର୍ବରୁ ଆପଣଙ୍କର କଟ୍ ଅଫ୍ କିପରି ଯାଉଥିଲା, ବର୍ତ୍ତମାନ ଆପଣଙ୍କର କଟ୍ ଅଫ୍ କିପରି ଯିବ, ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତେ ଯେପରି କହୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଏବଂ ଯିବା ପୂର୍ବରୁ ମୁଁ କହି ରଖିବି, ଆପଣଙ୍କର ଯଦି କୌଣସି ବି ଡାଉଟ୍ ରହୁଛି ଜିଲ୍ଲା ପୋଲିସକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ।